ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। କହିଲେ, ଦ୍ୱୈତ ମହାନଗରୀବାସୀଙ୍କ ଧନ ଜୀବନର ସୁରକ୍ଷା ପାଇଁ ସେ ବଦ୍ଧ ପରିକର। ସେପଟେ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ଏମ୍ ଅକ୍ଷୟ। ଶିମିଳିପାଳରେ ଲିଭୁନି ନିଆଁ। 6ଟି ରେଞ୍ଜର 93ଟି ସ୍ଥାନରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ ବାଲେଶ୍ୱରରୁ ପହଞ୍ଚିଲେ 26 ଜଣିଆ ଉଡ୍ରାଫ ଟିମ୍। ନିଆଁ ଧାସରୁ ବର୍ତ୍ତିବା ପାଇଁ ଏବେ ଗାଁ ମୁହାଁ ବନ୍ୟଜନ୍ତୁ। ବୃନ୍ଧେଇପୋଷି ଗାଁରୁ ହରିଣ ଉଦ୍ଧାର। କୋରୋନା କଟକଣାରେ ଏଥର ହେବ ଜାଗର ଯାତ୍ରା। ମନ୍ଦିର ଭିତର ଓ ବାହାର ବେଢ଼ାରେ ହେବନି ମେଳା କି ଗହଳି। ଏସ୍ଓପି ଜାରି କଲେ ଏସ୍ଆରସି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। ଉତ୍ତରାଖଣ୍ଡରେ ରାଜନୈତିକ ହଲଚଲ ଜୋର। ଧନ ସିଂ ଦେବ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। କିଛି ସମୟ ଭିତରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କୋରୋନା। 3 ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 10,000 ପାର। ସାରା ରାଜ୍ୟରେ ଲକଡାଉନ ଘୋଷଣା ନେଇ ଚର୍ଚ୍ଚା। 2-3 ଦିନ ଭିତରେ ନିଷ୍ପତ୍ତି। ନାସିକ, ଥାନେରେ ମାର୍ଚ୍ଚ 31 ଯାଏଁ ଲକଡାଉନ ଘୋଷଣା। ଔରଙ୍ଗାବାଦରେ ଏପ୍ରିଲ 4 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଲଜ୍ଜା। ଛାତ୍ର ବୃତ୍ତି ନେବାକୁ ଆସିଥିବା ଯୁକ୍ତ 2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଅଭିଯୁକ୍ତ ଗିରଫ। ଗିରଫଙ୍କ ଭିତରେ ଓଆଇଏସ୍ଏଫ୍ର ଜଣେ ରୋଷେୟା। ଏବଂ ଆଜିଠୁ ପୁରୀ ଶ୍ରୀ ଲୋକନାଥଙ୍କ ତ୍ରିଦିନାତ୍ମକ ଜାଗର ଯାତ୍ରା। ପଙ୍କୋଦ୍ଧାର ଏକାଦଶୀରେ ଗମ୍ଭୀରାରୁ କଢ଼ାଗଲା ବର୍ଷ ଯାକର ବେଲପତ୍ର, ନୈବେଦ୍ୟ, ପୁଷ୍ପ। ଶ୍ରୀ ଲୋକନାଥଙ୍କ ବିଶେଷ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।